ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ସୋମପୁର ପଞ୍ଚାୟତ ଅନ୍ତର୍ଗତ ମଲ୍ଲୀକଣ ଗ୍ରାମରେ ଶ୍ରୀ ଶ୍ରୀ ମହାବୀରଙ୍କ 12ତମ ବାର୍ଷିକ ଯଜ୍ଞ ମହୋତ୍ସବ ଉଦଯାପିତ ହୋଇଯାଇଛି। ଏହି ଅବସରରେ ସନ୍ଧ୍ୟାରେ ଚାଳିଶା ଓ ହନୁମାନ ପାରାୟଣ ସହ ଯଜ୍ଞର ପୂର୍ଣ୍ଣାହୁତି କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ଏଥିରେ ଗ୍ରାମର ସମସ୍ତ ଶ୍ରଦ୍ଧାଳୁ ଯୋଗଦେଇ ବିଭୁକୃପା ଲାଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ଯଜ୍ଞକର୍ତ୍ତା ଭାବେ ବିଦ୍ୟାଧର ସ୍ୱାଇଁ ଓ ଲକ୍ଷ୍ମୀପ୍ରିୟା ସ୍ୱାଇଁ କାର୍ଯ୍ୟନିର୍ବାହ କରିଥିବା ବେଳେ ବୈଦିକ ପଣ୍ଡିତ ହୃଦାନନ୍ଦ ପଣ୍ଡାଙ୍କ ସହିତ ଅନ୍ୟ ପଣ୍ଡିତମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବେଳେ ମଲ୍ଲୀକଣ ଗ୍ରାମର ସମସ୍ତ ଗ୍ରାମବାସୀ ଏହି କାର୍ଯ୍ୟକ୍ରମରେ ସକ୍ରିୟ ସହଯୋଗ କରିଥିଲେ।
ଆମର ଏହି ମହାବୀରର ଯେଉଁ କମିଟି ଅଛି, ଆର ମୋତେ ବହୁତ ସହଯୋଗକାରୀ ଅଛନ୍ତି ଏବଂ ଏ ଗ୍ରାମବାସୀମାନେ ବହୁତ ସହଯୋଗରେ ଆଜିକି 12 ବର୍ଷ ହେଲା ଏ କାମ କରିଚାଲିଥିଲେ। ତେଣୁ ଏଥିପାଇଁ ଏ ପିଲାମାନେ ମୋର ବହୁତ ସହଯୋଗ କରିଛନ୍ତି। ତେଣୁ ଏ ଗ୍ରାମବାସୀଙ୍କୁ ମୁଁ ଏତିକି ବିନମ୍ର ପ୍ରଣାମ କରୁଛି ଏଇଠି ଥାଇ। ତେଣୁ ଏ ଗ୍ରାମବାସୀ ଆମମାନଙ୍କ ପାଇଁ ଆମର ଯେଉଁ କର୍ମକର୍ତ୍ତା ଅଛନ୍ତି, ସମସ୍ତଙ୍କୁ ସେ ଗ୍ରାମବାସୀ ବହୁତ ସାହାଯ୍ୟ କରିଛନ୍ତି। ଏ ଗ୍ରାମର ଏ ପ୍ରଭୁଙ୍କୁ ବସିଲା ଦିନଠାରୁ କୌଣସି ଅସୁବିଧା ନାହିଁ କି ଯଜ୍ଞରେ କୌଣସି ବାଧାବିଘ୍ନ ଏପର୍ଯ୍ୟନ୍ତ ହେଇନାହିଁ। ତେଣୁ ମୁଁ ସେଇ ସୀତାରାମ ପ୍ରଭୁ ହନୁମନ୍ତକୁ ପ୍ରଣାମ ଜଣାଉଛି, ତାଙ୍କ ପାଦରେ କୋଟି କୋଟି ନମସ୍କାର କରୁଛି କି ଏଇଭଳି ଏ କାର୍ଯ୍ୟ ସମସ୍ତେ କରିଚାଲନ୍ତୁ, ପ୍ରଭୁଙ୍କ ନିକଟରେ କରି ନିଜର ଆଶୀର୍ବାଦ ଲାଭ କରନ୍ତୁ।
ଏ ମଲ୍ଲିକଣରେ 12 ବର୍ଷ ହେଲା ଯଜ୍ଞକର୍ମ କରୁଥିଲି। ଏ ବର୍ଷ 12 ବର୍ଷ ପୂର୍ଣ୍ଣ ହେଇଛି। ପ୍ରଥମ ବର୍ଷ ହନୁମାନଙ୍କ ମୂର୍ତ୍ତି ଆସି ଏଠି ଧାନ୍ୟାଧିବାସ, ଜଳାଧିବାସ, ଫଳାଧିବାସ, ଘୃତାଧିବାସ, ଗନ୍ଧାଧିବାସ ଇତ୍ୟାଦି କରାଯାଇ ପ୍ରାଣ ପ୍ରତିଷ୍ଠା ହେଇଥିଲେ। ଏ ଗ୍ରାମର ଲୋକମାନେ ବହୁ ରାସ୍ତା ନଥିବା ହେତୁ ବହୁ ହଇରାଣରେ ଥିଲେ ଏବଂ ଠାକୁରଙ୍କୁ ପ୍ରତିଷ୍ଠା କରି 12 ବର୍ଷ ହେଲା ଏଠି ଯଜ୍ଞ କରି ଚାଲିଛନ୍ତି। ଏ ବର୍ଷ 12 ବର୍ଷ ପୂର୍ଣ୍ଣ ହେଇଛି। ସମସ୍ତେ ମତ ଦେଇଛନ୍ତି ପୁଣି ଆହୁରି 12 ବର୍ଷ କ'ଣ 24 ବର୍ଷ ପର୍ଯ୍ୟନ୍ତ କରିବେ। ତେଣୁ ଏଠିକି ମୁଁ ପ୍ରଥମେ ଯେତେବେଳେ ଆସିଲି, ବାଟ ବିଲ ଭେଡ଼ାରେ ଆସିଥିଲି, ରାସ୍ତା ନଥିଲା। ଏବେ ରାସ୍ତା କରାଯାଇଛି, କିଛି ଯିବା ଆସିବା କରିହେଉଛି। କିନ୍ତୁ ଠାକୁରଙ୍କ ଆଶୀର୍ବାଦରୁ ଏଠି ପ୍ରତିଷ୍ଠା ହେବା ପରେ ବହୁତ ଲୋକଙ୍କର ମାନସିକ ପୂର୍ଣ୍ଣ ହେଇଛି। ଏ ଗାଁର ବି ଉନ୍ନତି ହେଇଛି। ଠାକୁରଙ୍କ ଆଶୀର୍ବାଦରୁ ବହୁତ ଲୋକଙ୍କର ବହୁତ ମନସ୍କାମନା ପୂର୍ଣ୍ଣ ହେଇଛି।